ଚର ମାୟା କରି ନୀତି ପକ୍ଷେ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାଆନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼େ। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଘରେ। ଅସୁର କୁମାରୀ ବୀର ପବନ ନନ୍ଦନ ମହାନନ୍ଦେ ସିନ୍ଧୁ ପାରେ ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର କୁଞ୍ଜ ରହେ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟରେ ଚଢ଼ିଲା ବୀର ବଳିଆର। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖି ଲଙ୍କାପୁର। ହନୁମାନ କଣ କରୁଛନ୍ତି? ଗୋଟିଏ ପର୍ବତ ଉପରକୁ ଡେଇଁ ପଡ଼ିଲେ ଏବଂ ସମସ୍ତ ଲଙ୍କାଗଡ଼କୁ ଦେଖୁଛନ୍ତି। ଚାରିଆଡ଼େ ସୁନାର ତିଆରି ହେଇଛି ଖମ୍ବମାନ। କହିଲେ, ଆରେ ରେ ରାବଣ, କେଡ଼େ ଭାଗ୍ୟବାନ, ତୁ ସୁନାର ନଗରୀରେ ରହୁଥିଲୁ, କିନ୍ତୁ ମାତା ସୀତାଙ୍କୁ ଚୋରାଇ ଆଣିଲୁ, ଅଧର୍ମ କରିଦେଲୁ। ଏବେ ଏଇ ସୁନା ଲଙ୍କା ଆଉ ରହିବ ନାହିଁ। ଗିରି ପରେ ଚଢ଼ି ବୀର ଦେଖି ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ନେତ୍ର ନୀରେ ହରି। ସୀତାରାମ ସୀତାରାମ। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ।